ପିମ୍ପୁଡିଆ ପଞ୍ଚାୟତ ଅଫିସ ଘେରିଲେ ଶହ ଶହ ଜବ୍ କାର୍ଡଧାରୀ। ସରକାର ଏଠି ଗରିବ, ଖଟିଖିଆ, ଦିନ ମଜୁରିଆଙ୍କ ପାଇଁ କେତେ ଯୋଜନା ପରେ ଯୋଜନା କରିଚାଲୁଛନ୍ତି, କିନ୍ତୁ ସମସ୍ତ ଯୋଜନାକୁ ସରକାରୀ ବାବୁମାନେ ଚଳୁ କରି ଚାଲିଛନ୍ତି। ଖଟିଖିଆ, ଦିନ ମଜୁରିଆ ଯେଉଁମାନେ ରହିଲେ, କେହି ବାହାରକୁ ଯାଇ ଦାଦନ ଖଟିବେ ନାହିଁ ବୋଲି ସରକାର ତାଙ୍କ ପାଇଁ ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନା କରିଛନ୍ତି। ସେଥିରେ ବି ମହାଘୋଟାଲା ଦେଖିବାକୁ ମିଳୁଛି, ଯାହାଫଳରେ କି ଆଜି ଶହ ଶହ ଜବ୍ କାର୍ଡଧାରୀ ପଞ୍ଚାୟତ ଅଫିସକୁ ଘେରିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ପିମ୍ପୁଡ଼ିଆ ଗ୍ରାମ ପଞ୍ଚାୟତରେ। ସୂଚନା ଥାଉ କି ପିମ୍ପୁଡ଼ିଆ ଗ୍ରାମ ପଞ୍ଚାୟତଟି ପାହାଡ଼ ଘେରା ଆଦିବାସୀ ବହୁଳ ଗ୍ରାମ। ଏ ପଞ୍ଚାୟତର ଗ୍ରାମବାସୀ ହେଉଛନ୍ତି 70% ଆଦିବାସୀ, ଯାହାକି ଦିନ ମଜୁରିଆ ବା ଖଟିଖିଆ ଲୋକ। ଏମାନେ ପ୍ରତ୍ୟେକ ଦିନ ମଜୁରୀ ଲାଗିଲେ ନିଜ ପେଟ ପୋଷନ୍ତି ଏବଂ ନିଜ ପରିବାର ପ୍ରତିପୋଷଣ କରନ୍ତି। ଦୀର୍ଘ ଏକ ବର୍ଷ ହେବ ନିଜ ପଞ୍ଚାୟତରେ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ କୌଣସି କାର୍ଯ୍ୟ କରିପାରି ନାହାନ୍ତି। ଏମିତିକି ପିମ୍ପୁଡ଼ିଆ ଗ୍ରାମ ପଞ୍ଚାୟତର ପିଓ ସନ୍ତୋଷ ଜେନା, ଯାହାଙ୍କ ପାଇଁ ସେହି ଗ୍ରାମରେ ମହାତ୍ମା ଗାନ୍ଧୀ ଓ ଜାତୀୟ କର୍ମନିଯୁକ୍ତି ଯୋଜନାରେ କୌଣସି କାର୍ଯ୍ୟ ହେଉନାହିଁ ବୋଲି ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପିଓ ଏନେଇ ଆମେ ପିଓ ସନ୍ତୋଷ ଜେନାଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଛନ୍ତି କି ଟେକ୍ନିକାଲ ପ୍ରୋବ୍ଲେମ ଏବଂ ଚଳିତ ବର୍ଷ 20 ଗୋଟି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି, କୋଡ୍ ଜେନେରେଟ୍ ହୋଇପାରୁନି, ଯାହାଫଳରେ ଜବ୍ କାର୍ଡଧାରୀମାନେ ଏକ ବର୍ଷ ହେବ କୌଣସି କାର୍ଯ୍ୟ କରିପାରୁନାହାନ୍ତି। ଯେଉଁ ସମୟରେ ପିମ୍ପୁଡ଼ିଆ ଗ୍ରାମ ପଞ୍ଚାୟତର ଶହ ଶହ ଜବ୍ କାର୍ଡଧାରୀମାନେ ପଞ୍ଚାୟତ ଅଫିସ ଘେରାଉ କରିଥିଲେ, ସେହି ସମୟରେ ପଞ୍ଚାୟତର ସରପଞ୍ଚ ତପନ କୁମାର ନାୟକ ପଞ୍ଚାୟତ ଅଫିସରେ ପହଞ୍ଚି ଜବ୍ କାର୍ଡଧାରୀମାନଙ୍କୁ ନେଇ ଏକ ବୈଠକ କରାଇ ସମସ୍ୟାର ସମାଧାନ କରିଥିବା ଦେଖିବାକୁ ମିଳିଥିଲା। ଏନେଇ ଜବ୍ କାର୍ଡଧାରୀମାନେ କେମିତି କାର୍ଯ୍ୟରେ ନିଯୁକ୍ତି ପାଇବେ, ପଞ୍ଚାୟତର ସରପଞ୍ଚ ତପନ ନାୟକ ସୁକିନ୍ଦା ବ୍ଲକର ବିଡିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଏଡିଏମ୍ଙ୍କ ସହ ବହୁବାର ଆଲୋଚନା କରିଛନ୍ତି, କିନ୍ତୁ ସମସ୍ତ ଆଲୋଚନା ବିଫଳ। ଏ ସମ୍ପର୍କରେ ଆମେ ଯେତେବେଳେ ଜବ୍ କାର୍ଡଧାରୀମାନଙ୍କୁ ପଚାରି ବୁଝିଥିଲୁ, ସେ କହିଛନ୍ତି କି ସରପଞ୍ଚ ଉପସ୍ଥିତିରେ ଏକ ସମାଧାନର ବୈଠକ ହୋଇଥିଲା, ଯାହାକି 7 ଦିନ ଭିତରେ ପଞ୍ଚାୟତର ପିଓ କୋଡ୍ ଜେନେରେଟ୍ କରି କାର୍ଯ୍ୟରେ ନିୟୋଜିତ କରାଇବେ। କିନ୍ତୁ ଆମେ ଯେତେବେଳେ ପିଓଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ କି 15 ଦିନ ଭିତରେ କୋଡ୍ ଜେନେରେଟ୍ କରାଇ କାର୍ଯ୍ୟରେ ନିୟୋଜିତ କରାଇବେ। ଏପଟେ ଜବ୍ କାର୍ଡଧାରୀମାନେ କହୁଛନ୍ତି, ପିଓ କହୁଛନ୍ତି 7 ଦିନ ଭିତରେ କାର୍ଯ୍ୟରେ ଯୋଗ ଦେବେ, ସେପଟେ ପିଓ ସନ୍ତୋଷ ଜେନା କହୁଛନ୍ତି 15 ଦିନ ଭିତରେ କାର୍ଯ୍ୟ ଯୋଗାଇ ଦେବେ। ଏଥିରୁ ଜଣାପଡୁଛି ପିଓ ସନ୍ତୋଷ ଜେନା କେତେ ସତ କହୁଛନ୍ତି। ଏନେଇ ଜବ୍ କାର୍ଡଧାରୀମାନେ କହିଛନ୍ତି, 15 ଦିନ ପରେ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ ଯଦି କୌଣସି କାର୍ଯ୍ୟ ଯୋଗାଇ ଦିଆ ନଯାଏ, ତାହେଲେ ସେମାନେ ତାଙ୍କ ପିଲା ଛୁଆଙ୍କୁ ଧରି ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣା ଦେବା ସହିତ ବ୍ଲକ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଜବ୍ କାର୍ଡଧାରୀମାନେ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ କେବେ କାର୍ଯ୍ୟ ଯୋଗାଇ ଦିଆଯାଉଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମାଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
କାମ କରୁନାହାନ୍ତି?
ନା, କାମ ଦିଆହଉଛି, କାମ ଦିଆହଉନି, କାମ ଦିଆହଉଛି। ବର୍ତ୍ତମାନ ଯୋଉଟା ଅଛନ୍ତି, ଏଇ ଯୋଉ ଆମର ଥିଲା ଟେକ୍ନିକାଲ ପ୍ରୋବ୍ଲେମ, କଣ ଟ୍ରାନ୍ସଫର ହେଇଗଲେ ସବୁ ଜିଆରଏସ୍ ସବୁ ଏପଟ ସେପଟ ହେଇକିନା।
ଶୁଣନ୍ତୁ, ଯଦି କାମ ଚାଲିଛି, କିନ୍ତୁ ଜବ୍ କାର୍ଡଧାରୀ ମାନେ କହୁଛନ୍ତି ଯେ ଏପର୍ଯ୍ୟନ୍ତ କିଛି କାମ ପାଉନାହାନ୍ତି, କାମ ପାଉନାହାନ୍ତି, ତା ମାନେ କାମ ତାହେଲେ ମାନେ ଆପଣ କାହାକୁ ମାନେ ବିକ୍ରି କରିଦଉଛନ୍ତି କି?
କାମ କଣ ସାର୍ ବିକ୍ରି ହୁଏ କି? କାମ ବିକ୍ରି ହୁଏନି। କାମ ଅଛି, କିନ୍ତୁ ତାଙ୍କର କଣ ଆମର 20ରୁ ଅଧିକ ପ୍ରୋଜେକ୍ଟ ହେଇଯାଇଛି, ଯୋଉ ଦ୍ୱାରା କି ନୂଆ କାମ ଆମେ ଜେନେରେଟ କରିପାରିଲୁନୁ। 3-4 ମାସ ଖଣ୍ଡେ ହବ, ସରପଞ୍ଚ ବାବୁ ଯୋଉ କହିବା ମୁତାବକ ଜେନେରେଟ ହେଇପାରିଲାନି ନୂଆ କାମ। ତେଣୁ ପୁରୁଣା କାମରେ ଆମେ ତାକୁ ଏନଗେଜ କରିବାକୁ ଚାହୁଁଛୁ। ଦରକାର ଡିମାଣ୍ଡ ଦେଲେ ତାଙ୍କୁ 15 ଦିନ ଭିତରେ ଆମେ ଯୋଗେଇ ଦେବୁ କାମ। ଆଉ ଆମେ ପ୍ରୋଜେକ୍ଟ ଲିଷ୍ଟ ଆଜି ବାହାର କରିକି ଦେଖିବୁ କୋଉ କୋଉ କାମରେ କେତେ ଲେଖା ପ୍ରୋଜେକ୍ଟ।
ଆପଣଙ୍କ ପଞ୍ଚାୟତରେ କେତେ ଜବ୍ କାର୍ଡଧାରୀ ଅଛନ୍ତି?
ଜବ କାର୍ଡ ଧାରୀ ଜିଆରଏସ୍ ତାଙ୍କ ଦେଖିଲେ ଜଣା ପଡିବ କେତେ କଣ, ଟୋଟାଲ 1200 କେତେ ପ୍ଲସ୍ ଥିଲେ ଆଉ ଆଜ୍ଞା।
କିନ୍ତୁ ଜବ୍ କାର୍ଡଧାରୀ ଅଭିଯୋଗ କରୁଛନ୍ତି, ଏନ୍ଆରଜିଏସ୍ କାମ ଅଲଗା ଲୋକ କରୁଛନ୍ତି, କିନ୍ତୁ ଯୋଉମାନଙ୍କର ଜବ୍ କାର୍ଡ ଅଛି ସେମାନେ କାମ କରୁନାହାନ୍ତି, କିନ୍ତୁ ତାଙ୍କ ଆକାଉଣ୍ଟକୁ ପଇସା ଆଉଛି।
ନାଇଁ, ଆମେ ତ ଏନ୍ଆରଜିଏସ୍ ଅଲଗା ଲୋକଙ୍କୁ ଦଉନୁ, ଆମେ ଜବ କାର୍ଡ ଧାରୀ ଲୋକଙ୍କୁ ଦଉଛୁ। ତେଣୁ ଅଲଗା ଲୋକ କଣ କାମ କରୁଥିବେ ସେ ବିଷୟରେ ମୁଁ ଆଜ୍ଞା କିଛି କହିପାରିବିନି।
ମାନେ ଜବ୍ କାର୍ଡଧାରୀ ମାନେ ଅଭିଯୋଗ କରୁଛନ୍ତି, ସେମାନେ କାମ କରୁନାହାନ୍ତି, କିନ୍ତୁ ତାଙ୍କ ଆକାଉଣ୍ଟକୁ ପଇସା ଆସୁଛି। କିଛି ଲୋକ ତାଙ୍କୁ କହିକି ପଇସା ଉଠାଉଛନ୍ତି, ସେମାନେ
ମୁଁ ସେଇଟା କହିପାରିବିନି ଆଜ୍ଞା, କାହିଁ ସେଇଟା ଆମେ ସେମିତି କିଛି ପଞ୍ଚାୟତରୁ ହେଇନି ଗୋଟେ ଅଲଗା ଲୋକ ପଇସା କାହା ଆକାଉଣ୍ଟ ଦେବାଟା। ଯୋଉ ମାନେ କାମ କରନ୍ତି ସେମାନଙ୍କ ପଇସା ଏନ୍ଆରଜିଏସ୍ ରେ ଏନ୍ଏସ୍ ତାଙ୍କ ଆକାଉଣ୍ଟକୁ ଦିଆଯାଏ।
ଆଜି ଯୋଉ ଜବ୍ କାର୍ଡଧାରୀ ମାନଙ୍କୁ ବସିକି ବୈଠକ ଆପଣ କରୁଥିଲେ, କଣ ତାର ସମାଧାନ କଣ?
ଆଜ୍ଞା। ସମାଧାନ ଏଇଆ ହେଲା କି ସେମାନଙ୍କର ଡିମାଣ୍ଡ ଅନୁସାରେ ସେମାନେ C1 ଆମେ ଫର୍ମ ଫିଲଅପ୍ କରି ରଖିମୁ। ତାଙ୍କର ମେଟ୍ ଯୋଉ କାମର ଯିଏ ମେଟ୍ ଯୋଉ ମୁଖିଆ, ତାଙ୍କ ମାଧ୍ୟମରେ କାମ ଆମେ କରେଇମୁ। 15 ଦିନ ଭିତରେ ତାଙ୍କୁ ଆମେ କାମ ଯୋଗାଇ ଦେବୁ ସରକାର ତରଫରୁ, ପଞ୍ଚାୟତ ଅଫିସ ତରଫରୁ। ମୁଁ ଆଜ୍ଞା ତାଙ୍କୁ ପ୍ରତିଶ୍ରୁତି ଆଜି ଦେଇଛି। ଯାହା ସବୁ ପ୍ରୋବ୍ଲେମ ଥିବ ତାକୁ ସର୍ଟ ଆଉଟ୍ କରିକି ଆମେ 15 ଦିନ ଭିତରେ ତାଙ୍କୁ କାମ ଆମେ ଯୋଗାଇ ଦେବୁ।
ଏମିତି ଯୋଉ ଜବ୍ କାର୍ଡଧାରୀ
ବର୍ଷେ ହେଇଗଲାଣି କାମ ଦେବୁ ଦେବୁ କହି ଭିଏଲଡବ୍ଲ୍ୟୁ ଆମର ଜେନା ସାର ଯୋଉ ଅଛନ୍ତି, ସେ ଠକି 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 ରଖିଲେଣି, ଆଉ କାମ ଦେଉନାହାନ୍ତି। ସେଇଥିପାଇଁ ଆଜି ଜେନା ବାବୁ ଆସିବେ ବୋଲିକି ଜାଣିଲୁ ଯେଉଁଠୁ ଆମେ ଆସିଥିଲୁ ସମସ୍ତେ ଜେନା ବାବୁ।
ଆଚ୍ଛା, ଆପଣ ଗୋଟେ ବର୍ଷ ଧରି ଜବ୍ କାର୍ଡ କଣ ଚଳୁଛନ୍ତି, ପରିବାରଟା କେମିତି ଚଳୁଛି?
କଣ କରିବା ଆଉ, ସେଇ ଶାଗ ପଖାଳ ଜଙ୍ଗଣ୍ଡେ ଚାଉଳ ମିଳୁଛି, ଆଉ ସେଇଗୁଡାକୁ ସିଝେଇ ଖାଉଛୁ ଆଉ।
ଆପଣ ଜବ୍ କାର୍ଡରେ କାମ ପାଉନାହାନ୍ତି, ଏ ନେଇ ଆପଣଙ୍କର ଯିଏ ଭିଏଲଡବ୍ଲ୍ୟୁ ଅଛନ୍ତି, ଆପଣ ତାଙ୍କୁ କେତେ ଥର ଏ ବିଷୟରେ କହିଲେଣି କାମ ଯୋଗାଇ ଦେବା ପାଇଁ?
ଆଜ୍ଞା, ଏଥର ତାକୁ କହିଲୁଣି, 4-5 ଥର କହିଲୁଣି ଭିଏଲଡବ୍ଲ୍ୟୁକୁ ଯେ କାମ ଆଜ୍ଞା ଦିଅନ୍ତୁ, ଆଉ କାମ ନଦେଲେ ଆମେ ଚଳିବୁ କେମିତି? ଏ କଥା କହିଲୁ, ସିଏ ଗାଲୁ ମାରି ମାରି ରଖିଛନ୍ତି ଆଉ।
ଆଚ୍ଛା, ଆପଣଙ୍କର ଆଜି ଯୋଉ ବୈଠକଟି ଥିଲା ଆପଣଙ୍କ ପଞ୍ଚାୟତ ଅଫିସରେ, କଣ ଆଲୋଚନା ହେଲା, କଣ ସମାଧାନ ବାଟ ବାହାରିଲା?
ଆଲୋଚନା ହେଲା ଯେ 7 ଦିନ ଭିତରେ, ଭିଏଲଡବ୍ଲ୍ୟୁ କହିଛନ୍ତି 7 ଦିନ ଭିତରେ ଦେଖିବା ମୁଁ କାମ ଯୋଗାଡ଼ କରିବି କହିଛନ୍ତି।
ଆଚ୍ଛା, ଯଦି ଯୋଉ 7 ଦିନ ସମୟ ନେଇଛନ୍ତି, ସେତିକି ଦିନରେ ଯଦି ଆପଣଙ୍କ ଜବ୍ କାର୍ଡରେ ଆପଣଙ୍କୁ କାମ ସେ ଯୋଗାଇ ନ ଦିଅନ୍ତି, ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହିବ?
ପୁଣି ଭିଏଲଡବ୍ଲ୍ୟୁକୁ ଘେରାଉ କରିବୁ, ନହେଲେ ଏଠି ପୁରେଇ ଦେବୁ ନାହିଁ ଆଉ, ନହେଲେ ବ୍ଲକକୁ ଯିବୁ ଆଉ ବ୍ଲକରେ ଯାଇ ବସିବୁ ଆଉ।
ଆଚ୍ଛା, ଆପଣ ଏତେ ଦିନ ହେଲା ଆଜି କାମ ପାଇନାହାନ୍ତି, ସରକାରଙ୍କୁ କଣ କହିବେ?
ସରକାରକୁ ଆଉ କଣ କହିବୁ, ଆମେ ଯାଇକି ବ୍ଲକରେ ସବୁ ବସିବୁ, ସରକାରକୁ କହିବୁ। ଯଦି ସରକାର ନ ଶୁଣିଲେ ଯାଇକି ବ୍ଲକରେ ବସିବୁ ଆଉ ଛୁଆ ପିଲା ଧରିକି ଆଉ।
ପଞ୍ଚାୟତ ଅଫିସ।
ପଞ୍ଚାୟତ ଅଫିସ ବସିବୁ, ଯଦି ଶୁଣିଲେ ଭଲ କଥା, ନହେଲେ ଯାଇକି ବ୍ଲକରେ ବସିବୁ।
ଆଜିର ବୈଠକରେ ଆଲୋଚନା ହେଲା ଏଇଆ କି ଆପଣମାନଙ୍କୁ ପ୍ରତିଶ୍ରୁତି ଦିଆଯାଉଛି, ଆମେ କାଗଜପତ୍ର, କାରଣ ସରକାରୀ କାର୍ଯ୍ୟକ୍ରମ, ଇଏ ଯୋଉ ଲୋକ ଆସିଛନ୍ତି ତାଙ୍କୁ ବୁଝେଇ ଦିଆହେଲା। କାରଣ ଆମେ ଗୋଟେ ସପ୍ତାହ ସମୟ ନଉଛୁ, କୋଉ ପ୍ରୋଜେକ୍ଟରେ କେତେ ଅନଗୋଇଂ ଯୋଉ କାମ ଅଛି, କେତେ ଟଙ୍କା ଅଛି, ତାକୁ ଆମେ ଦେଖିକି ତାର ଗୋଟେ ପାରାବେଣ୍ଡି ମେଣ୍ଟେନ କରି ଆମେ ତାକୁ ସାଇ ୱାଇଜ କି ୱାର୍ଡ ୱାଇଜ ତାକୁ ଡିମାଣ୍ଡ ଧୀରେ ଧୀରେ 10 ଜଣ 20 ଜଣ ଏମିତି କରିକି ତାକୁ ଦିଆଯିବ ବୋଲି ସାର୍ ମାନେ କହିଲେ। ମୁଁ ମଧ୍ୟ ତାଙ୍କୁ ସେଇ ପ୍ରତିଶ୍ରୁତି ଦଉଛି। ଆଉ ଗୋଟେ କଥା, ଲୋକଙ୍କର ତ ଅଭିଯୋଗ ରହିବ, କିନ୍ତୁ କାଗଜପତ୍ର, ସରପଞ୍ଚଙ୍କର ତ ଅଭିଯୋଗ ରହିବ, କିନ୍ତୁ କାଗଜପତ୍ର ଅଲଗା। ସେ କାଗଜପତ୍ରକୁ ଆମକୁ ଦେଖିବାକୁ ପଡିବ। ତାଙ୍କୁ ବି ଆମର ଯୋଉ ଅଛନ୍ତି, ଯୋଉ ଏଡିଓ ସାର୍, ଯୋଉ ଆମର ନୂଆ ପୋଷ୍ଟିଂ ହେଇଛନ୍ତି, ସେ କାରଣ ଆଜି ପ୍ରଥମ ଆସିଛନ୍ତି, କାରଣ ସେ 5 ତାରିଖଠୁ ଜଏନିଂ ହେଇଛନ୍ତି। କାରଣ ଆଜି ହେଲା 15 ତାରିଖ, 15 ତାରିଖ ଭିତରେ ସିଏ ମଧ୍ୟ ଆଜି ପ୍ରଥମ ଆସିଛନ୍ତି। କାରଣ କଥା କଣ, ମୁଁ ତାଙ୍କୁ କହିଲି, ଆପଣ କାହାକୁ କହିକି ରହିଥିଲେ କି ନାଇଁ? ମୁଁ କାହାକୁ କହିନି, କାରଣ ଛୁଟି ଥିଲା। ସେ ଛୁଟି ଥିଲା କଣ 10 ଦିନ ଛୁଟି ଥିଲା କି? କାରଣ 4 ଦିନ କି 5 ଦିନ ଛୁଟି ଥିଲା। ହଁ, ଦୁଇଟି ପଞ୍ଚାୟତ ଅଛି। ଦୁଇଟି ପଞ୍ଚାୟତ ତ ଆପଣଙ୍କର ଭାଗ ଗୋଟେ ଦିନ ବି ପଡିଥାନ୍ତା। 10 ଦିନ ଭିତରେ ଗୋଟେ ଦିନ ଆସି ଖାଲି ଜଏନିଂ, ଗୋଟେ ଦିନ ଆସିକି ଜଏନିଂ କରି ଦସ୍ତଖତ କରି ନେଇଗଲେ, ସିଏ ବି କୌଣସି ସମାଧାନ ଯଦି ଚାହିଁଥାନ୍ତେ ବି ଏଇଭଳିଆ ପରିସ୍ଥିତି ହେଇନଥାନ୍ତା। ମୁଁ ତାଙ୍କୁ ବି ମଧ୍ୟ କହିଛି ଫୋନ ମାଧ୍ୟମରେ, ଆଜ୍ଞା, ଡିମାଣ୍ଡ ଦିଆହବ କୋଉଦିନ, ଆଉ ଆପଣ ଆସନ୍ତୁ, ତ ଗୋଟେ ସପ୍ତାହ ସମୟ ଦିଅ। ସପ୍ତାହ ହେଇକି ଆଜି 15 ଦିନ ଯେତେବେଳେ ହେଲା, ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି।
ଜବ କାର୍ଡ ବର୍ଷ ହେଲା କରିଛୁ, ଏନା ତ ଗାଣ୍ଡୁଆ ପତ୍ର ଧରିକି ସରପଞ୍ଚ କତିରେ ରଖିଦେଇଛୁ।
ତାମାନେ ବର୍ତ୍ତମାନ ଆପଣ ଏନ୍ଆରଜିଏସ୍ ରେ କେତେ ଦିନ ହେଲା କାମ କରିନାହାନ୍ତି?
ହେଲା 6 ମାସ ହେଲାନି, ଆମେ ବର୍ଷକ କରିଛୁ, ଏ ବର୍ଷକ କାମ କରିନାହିଁ ଟୋଟାଲି।
ଆଚ୍ଛା, ଏଇ ଯୋଉ ଆପଣ ଗୋଟେ ବର୍ଷ ହେଲା ଏନ୍ଆରଜିଏସ୍ କାମ କରିନାହାନ୍ତି, ଆପଣଙ୍କର ଭିଏଲଡବ୍ଲ୍ୟୁ ହଉ, ବିଆରଏସ୍ ହଉ, କାହାକୁ କିଛି ଆପଣ ଜଣେଇଥିଲେ କାମ ନାହିଁ ବୋଲି?
ଭିଏଡବ୍ଲ୍ୟୁ ତ ଜଣେଇଲେ କଣ କରିବେ? ସେମାନେ ତ କିଛି କରୁନାହାନ୍ତି।
ଭିଏଲଡବ୍ଲ୍ୟୁ କହିଥିଲେ?
ହଁ।
ଭିଏଲଡବ୍ଲ୍ୟୁ କଣ କହିଲେ?
ଭିଏଡବ୍ଲ୍ୟୁ କହିଲେ କାମ ନାହିଁ।
କେମିତି?
ସରପଞ୍ଚକୁ କହିଲେ ଆଉ ସରପଞ୍ଚ ଆମର କଣ କରିବେ? ସେମାନଙ୍କୁ କାମ ମିଳିଲେ ତ ସରପଞ୍ଚ ଆମକୁ କହିବେ। ତାଙ୍କୁ ତ କିଛି ମିଳୁନାହିଁ। ତାଙ୍କ ତ ଅର୍ଡର ଆସିଲେ ସେମାନେ ସରପଞ୍ଚ ଆମକୁ ଦେବେ ନା, ଆମକୁ କୋଉଠୁ ଆଣିବେ ସେମାନେ?
କାମ ଆପଣଙ୍କୁ ଜବ କାର୍ଡରେ କାମ ମିଳୁନାହିଁ, ତା ପାଇଁ ଦାୟୀ କିଏ?
ଦାୟୀ ଭିଏଡବ୍ଲ୍ୟୁ ସିଏ ନା, ଆଉ କଣ ସରପଞ୍ଚ ଦାୟୀ କି? ସରପଞ୍ଚକୁ ଅର୍ଡର ଆସିଲେ ସରପଞ୍ଚ ଆମକୁ ଦେବେ।
ଆଚ୍ଛା, ଆପଣ ଯୋଉ ଏତେ ଦିନ ହେଲାଣି, ଗୋଟେ ବର୍ଷ।
ସରକାର ଆମକୁ କାମ ଦିଅନ୍ତୁ, ସରକାର ଯାହା ହେଲେ ବି ଆମକୁ କାମ ଦିଅନ୍ତୁ। ଆମେ ଯୋଉ ପରିସ୍ଥିତିରେ ପଡିଛୁ, ଆମେ ଅଲବତ କାମ ନେବୁ।
ଆଚ୍ଛା, ଆପଣଙ୍କର ଆଜି ଯୋଉ ହେଲା?
ସମାଧାନ ହେଇଛି ଯେ 15 ଦିନ ପରେ ଦମୁ କହୁଛନ୍ତି।
କିଏ କହିଛନ୍ତି?
ଏ ଭିଏଡବ୍ଲ୍ୟୁ କହିଛନ୍ତି।
ଆଚ୍ଛା, ଯଦି 15 ଦିନ ଭିତରେ ଯଦି ସେ ଆପଣଙ୍କୁ କାମ ନ ଦିଅନ୍ତି, କଣ କରିବେ ଆଗ?
ଆଉ ତାପରେ ମୁଁ ଅଭିଯୋଗ ସମସ୍ତଙ୍କର କଥା ଜାଣିଲି। ମୁଁ ସମସ୍ତ କାମ ସୁଚାରୁ ରୂପେ ସମ୍ପାଦନ କରିବି। ମୋର ହୃଦବୋଧ, ମୁଁ ନିଶ୍ଚିତ ଲୋକମାନଙ୍କୁ ନ୍ୟାୟ ଦେବି ଆଉ କାମ ଠିକ ରୂପେ କରିବି। ଆଉ ଏଥିରେ ସରପଞ୍ଚଙ୍କର ମୁଖ୍ୟ ସହଯୋଗ ଆଉ ଗ୍ରାମବାସୀଙ୍କର ସହଯୋଗ ହେଲେ ଆମେ ସବୁ କାମ ଠିକରେ କରିପାରିବୁ। ଆଉ ସରପଞ୍ଚଙ୍କ ସହିତ କୋଅପରେସନ ବିନା କୌଣସି କାମ ହେଇପାରିବ ନାହିଁ। ସରପଞ୍ଚ ଯେମିତି ଆମକୁ ସହଯୋଗ କରିବେ, ଲୋକଙ୍କ ସହଯୋଗ ହବ ଆଉ ସମସ୍ତଙ୍କର ସହଯୋଗରେ ଆମେ କାମ କରିବୁ ଆଉ ପଞ୍ଚାୟତର ଡେଭଲପ ନିଶ୍ଚିତ ହବ ବୋଲି ମୁଁ ଆଶା କରୁଛି। ଆଉ ପ୍ରଥମ ଦିନରୁ ସହଯୋଗ ଦରକାର। ଯେମିତି ସହଯୋଗ ସଭା ମାଧ୍ୟମରେ ସରପଞ୍ଚ ଯେମିତି ସହଯୋଗ କଲେ, ସବୁ କାମରେ ସେମିତି ସହଯୋଗ କଲେ ଆମ କାମ ଭଲ ହବ ଆଉ ଆମ ପଞ୍ଚାୟତର ଆମେ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ। ଆଜ୍ଞା ଶୁଣନ୍ତୁ, ଆମର ନିୟମ ଅନୁସାରେ ଫାଇଲ ସବୁ ଦେଖି କେତେ କାମ କୋଉଠି ଅଛି, ତା ଭିତରେ ଆମେ ତ 15 ଦିନ ସମୟ ନେଇଛୁ, ସେ ସମୟ ଭିତରେ ଆମେ କାମ କରିବୁ।
ବୈଠକରେ ଏହା ଆଲୋଚନା ହେଲା ଯେ ପିଓ ଏବଂ ଏଡିଓ କହିଲେ ଯେ ଆମକୁ 15 ଦିନ ସମୟ ଦିଅ, କିନ୍ତୁ ଆମେ କହିଲୁ ନା, 15 ଦିନ ନୁହଁ, 7 ଦିନ ସମୟ ନିଅ ଏବଂ କିଛି ଗରିବ ଲୋକମାନଙ୍କୁ, ଯେଉଁମାନଙ୍କ ପାଖରେ ମାନେ ଯୋଉ ରେସନ ସାମାନ ପାଇଁ ପଇସା ପତ୍ର ନାହିଁ, ତାଙ୍କୁ ଯଥାଶୀଘ୍ର ଆମକୁ କାମ ଯୋଗାଇ ଦିଅ ଏବଂ କିଛି ଲୋକ ଫେଜ୍ ଅନୁସାରେ କାମ କରନ୍ତୁ ପଞ୍ଚାୟତରେ।
ତ ଆପଣଙ୍କୁ ଯୋଉ ଆପଣ ଭାବୁଛନ୍ତି?
ହଁ, ମୁଁ ତ ଭାବୁଛି 60% ସଫଳ ହେଇପାରେ। ଯଦି କାମ ସିଏ ଯୋଗାଇ ନଦେଲେ, ତାହେଲେ ପରୋକ୍ଷ ପଦକ୍ଷେପ ଆମେ ନେବୁ ପରବର୍ତ୍ତୀ ସମୟରେ।
କଣ ରହିବ ପରବର୍ତ୍ତୀ?
ପରବର୍ତ୍ତୀ ସମୟରେ ଆମେ ଏଇ ଆଜି ପଞ୍ଚାୟତରେ ଗ୍ୟାଦରିଂ ହେଲୁ, ଦରକାର ପଡ଼ିଲେ ବ୍ଲକରେ ଗ୍ୟାଦରିଂ ହେବୁ। ଆମର ଏଇଆ ସବୁ ଯୋଉ ବିଡିଓଙ୍କୁ ଡାଇରେକ୍ଟ ଜଣାଇବୁ ଯେ ଆପଣ ଇନକ୍ୱାରି କରନ୍ତୁ, ଆମ ପଞ୍ଚାୟତରେ କେତେ ଜବ୍ କାର୍ଡଧାରୀ ଅଛନ୍ତି ଏବଂ କେମିତି ଚଳୁଛନ୍ତି, କଣ କରୁଛନ୍ତି, ଚାଲନ୍ତୁ, ତାପରେ କାମ ଦିଅନ୍ତୁ।